ପାଖେଇ ଆସିଛି ସାଧାରଣ ନିର୍ବାଚନ। ପ୍ରତି ମୁହୂର୍ତ୍ତରେ ବଦଳୁଛି ନିର୍ବାଚନୀ ରଣନୀତି। ବିଗତ ଦିନରୁ ବିଜେପିର ଗଡ଼ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ଗସ୍ତ ଯାହା ସୂଚାଇ ଦେଉଛି, ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ଲଢ଼ିବେ। ହୁଏତ ଧର୍ମେନ୍ଦ୍ର ଭାବିଛନ୍ତି, ଯେହେତୁ ସମ୍ବଲପୁର ବିଜେପିର ଗଡ଼, ଏଠାରୁ ସିଏ ନିର୍ଦ୍ୱନ୍ଦ୍ୱରେ ଜିତିଯିବେ। ମାତ୍ର ନବୀନ ଓଡ଼ିଶା ଅଧ୍ୟକ୍ଷ ତଥା ବିଜେଡି ଦଳର ଟାଣୁଆ ନେତା ଭିକେ ପାଣ୍ଡିଆନଙ୍କ ଚତୁର ଷ୍ଟ୍ରୋକ୍ ଯାହା ଧର୍ମେନ୍ଦ୍ରଙ୍କ ନିଦ ହଜେଇ ଦେଇଛି। ଆମେ ଏଇଥିପାଇଁ କହୁଛୁ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତଖୋଲା ଦାନ ସହ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ଯାହା ବିଜେପି ଭୋଟ ବ୍ୟାଙ୍କରେ ନିଆଁ ଲଗାଇ ଦେଇଛି। ଅନ୍ୟପଟରେ ବିଜେପି ହେଭିୱେଟ୍ ନେତା ଧର୍ମେନ୍ଦ୍ରଙ୍କ ସାଙ୍ଗେ ଫାଇଟ୍ କରିବାକୁ ବିଜେଡିର ଯୁବ ଷ୍ଟାର ନେତା ତଥା ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଖୋଦ୍ ମଇଦାନକୁ ଓହ୍ଲାଇଛନ୍ତି। ଆମେ ଏଇଥିପାଇଁ କହୁଛୁ, ଧର୍ମେନ୍ଦ୍ର ଯେମିତି ଘନ ଘନ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ସଭା କରୁଛନ୍ତି, ଠିକ୍ ସେମିତି ବିଜେଡିର ଯୁବନେତା ପ୍ରଣବ ପ୍ରକାଶ ଦାସ ମଧ୍ୟ ସମ୍ବଲପୁରର ନିର୍ବାଚନ ମଣ୍ଡଳୀର ଗାଁ ଗହଳି ବୁଲି ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହ ବିଜେଡି ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଛି। ଏମିତିକି ସମ୍ବଲପୁରବାସୀଙ୍କ ହୃଦୟରେ ପ୍ରଣବ ପ୍ରକାଶ ଦାସ ଏକ ପ୍ରକାର ପଶିଗଲାଣି କହିଲେ ଅତ୍ୟୁକ୍ତି ହେବନି। ଅନ୍ୟପଟରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ବଲପୁର ଗସ୍ତ ସମୟରେ ଅନୁଷ୍ଠିତ ସାଧାରଣ ସଭା ମଞ୍ଚରେ ଥରୁଟିଏ ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ନ ଚାହିଁବା, କଥା ନ ହେବା, ଏମିତିକି ଏତେ ବଡ଼ ସାଧାରଣ ସଭାରେ ପଦୁଟିଏ କହିବାକୁ ଧର୍ମେନ୍ଦ୍ରକୁ ସୁଯୋଗ ନ ଦିଆଯିବା ଯାହା ଧର୍ମେନ୍ଦ୍ରଙ୍କ ଛାତିରେ ଭୂମିକମ୍ପ ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବନି। ଏଥିରୁ ଯାହା ଅନୁମେୟ କରାଯାଉଛି, ସମ୍ବଲପୁର ବିଜେପି ଏବେ ଗୋଳିଆ ପାଣିରେ ଗତି କରୁଛି, ଯାହାର ଫାଇଦା ଖୋଦ୍ ଶାସକ ଦଳ ବିଜେଡି ନେଉଛି। ଏମିତିକି ସମ୍ବଲପୁରବାସୀ କହିଲେଣି, କାଳେ ଏଥର ହାରିବେ ଧର୍ମେନ୍ଦ୍ର ଆଉ ଜିତିବେ ପ୍ରଣବ, ଯାହା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।